ଶେରଗଡ଼ର ବ୍ଲକ ଅଧ୍ୟକ୍ଷଙ୍କର ଏବେ ସ୍ୱାସ୍ଥ୍ୟ କେମିତି ରହିଛି ଏବଂ ବିରୋଧୀ ଦଳ ନେତା ଯେତେବେଳେ ଭେଟ କଲେ କ'ଣ ଆଲୋଚନା କଲେ ଏବଂ ବିଶେଷ କରି ଆପଣଙ୍କ ସହିତ କ'ଣ ଆଲୋଚନା ହେଲା?
ଗୁଡ଼ାଏ ଇଞ୍ଜୁରି ଅଛି, ଗୋଟେ ଇଞ୍ଜୁରି ଏବେ ଷ୍ଟେବୁଲ୍ ଅଛନ୍ତି ଆଉ ଆମେ ଦେଖଭାଲ କରୁଛୁ, ସେ ପ୍ରୋବାବଲି ଠିକ୍।
ସାର୍, ଏବେ କଣ୍ଡିସନ କେମିତି ତାଙ୍କର?
କଣ୍ଡିସନ ଷ୍ଟେବୁଲ୍ ଅଛନ୍ତି।
ସାର୍, ଆଜି ନବୀନ ପଟ୍ଟନାୟକ ଭେଟିଲେ, କ'ଣ ଆପଣଙ୍କ ସହିତ ଆଲୋଚନା କଲେ, କ'ଣ ସବୁ
ସେ କହିଲେ ଭଲ ଭାବରେ ଚିକିତ୍ସା କରିବା ପାଇଁ, ଯେମିତି ପେସେଣ୍ଟ ଠିକ୍ ହେଇଯିବ।
ସାର୍, କ'ଣ କ'ଣ ସର୍ଜରୀ ହେଉଛି?
ସର୍ଜରୀ ଏପର୍ଯ୍ୟନ୍ତ କିଛି ହେଇନି। ଆଉ ସେ ବ୍ରହ୍ମପୁର ଟ୍ରିଟମେଣ୍ଟ ହେଇ ଆସିଥିଲେ, ଆମେ ତାଙ୍କୁ ଅବଜରଭେସନ କରିଛୁ। ଫିଲହାଲ ସର୍ଜରୀ ଦରକାର
ଯେ ପିଲା ତାଙ୍କର କ'ଣ ମାନେ ହାର୍ଟ ଆଟାକ୍ ଥିଲା ନା କ'ଣ ଥିଲା?
ନାଇଁ, ହାର୍ଟ ନାହିଁ, ସେମାନେ ବାହାରୁ କୋଉଠି ଇଞ୍ଜୁରି କରି ଆସିଥିଲେ ସେମାନେ।
ତ ବର୍ତ୍ତମାନ ତାଙ୍କର କଣ୍ଡିସନ କ'ଣ କେମିତି ଅଛି?
କଣ୍ଡିସନ ଷ୍ଟେବୁଲ୍ ଅଛି ପୁରା।
ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବା ଲାଗି ସେମିତି କିଛି କହିବେ, 2 ଦିନ, 3 ଦିନ, 4 ଦିନ ସମୟ?
2ରୁ 3 ଦିନ ଲାଗିଯିବ ଆପ୍ରୋକ୍ସିମେଟଲି।